ଜୟ ହିନ୍ଦ। ତ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ 2025 ମସିହାରେ +2ର ପରୀକ୍ଷା ଦେଇକି ଆଗକୁ +3ର ଆଡ଼ମିସନ୍ ହେବେ, ବର୍ତ୍ତମାନ ଠାରୁ ଯେଉଁମାନେ କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିଛନ୍ତି ବା ଆଗକୁ ଆବେଦନ କରିବେ ଏବଂ ସେମାନେ +3 କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ +3ର ଆଡ଼ମିସନ୍ ପର୍ଯ୍ୟନ୍ତ ତୁମମାନଙ୍କର ସବୁକିଛି ଡାଉଟ୍ କ୍ଲିଅର୍ ହେବା ଭଳିଆ ବିଭିନ୍ନ ସାରା ଟପିକ୍ର ତୁମମାନଙ୍କ ପାଇଁ ଭିଡ଼ିଓ ଆସିବ, ତୁମମାନେ ଦେଖିବ ଏବଂ ସେସବୁ ଭିଡ଼ିଓ ତୁମମାନଙ୍କର ନିହାତି ରୂପେ ଦରକାର ହେବ। ଓକେ, ତ ଆଜିର ଆମେ ଟପିକ୍ ନେଇଛୁ ଯେ ପରୀକ୍ଷା, +3ରେ ପରୀକ୍ଷା କେମିତି ହୁଏ। ତ ତୁମମାନେ ପରୀକ୍ଷା ତ ନିହାତି ରୂପେ ତୁମମାନେ ଦେଇଛ, +2ରେ ତୁମମାନେ ପରୀକ୍ଷା ଦେଇଛ କି ତୁମମାନଙ୍କ ପୂର୍ବରୁ ତୁମମାନେ 10thରେ ମଧ୍ୟ ବୋର୍ଡ଼ ପରୀକ୍ଷା ଦେଇଛ, କିନ୍ତୁ +3ରେ ଯେଉଁ ପରୀକ୍ଷା ହୁଏ ସେ ପରୀକ୍ଷା ସମ୍ପୂର୍ଣ୍ଣ ରୂପେ ଅଲଗା। ତୁମମାନେ +2ର ଯେଉଁ ପରୀକ୍ଷା ଦେଇଛ କି ଯେଉଁ ତୁମମାନେ 10thରେ ଯେଉଁ ପରୀକ୍ଷା ଦେଇଥିଲ, ତ ସେଇ ପରୀକ୍ଷା ଠାରୁ ତୁମମାନଙ୍କର +3ରେ ଯେଉଁ ପରୀକ୍ଷା ହୁଏ ସେ ପରୀକ୍ଷା ସମ୍ପୂର୍ଣ୍ଣ ଅଲଗା। ଠିକ୍ ଅଛି, କ'ଣ ଅଛି? ସମ୍ପୂର୍ଣ୍ଣ ଅଲଗା। ତ ଏଇ +3ର ପରୀକ୍ଷା ବିଷୟରେ ଆଜିର ଭିଡ଼ିଓରେ ଆମେ A to Z information ଜାଣିବା। ତୁମମାନେ ବର୍ତ୍ତମାନ ଠାରୁ ଜାଣି ରଖ, ଯାହାକି ଆଗକୁ ତୁମମାନଙ୍କର ଆଉ କୌଣସି ବି ଅସୁବିଧା ହେବ ନାହିଁ। ଓକେ, ଯେଉଁମାନଙ୍କର କି ବଡ଼ ଭାଇ ଭଉଣୀମାନେ ଥିବେ, ସେମାନଙ୍କ ପାଖରୁ ତୁମମାନେ ମାନେ ସେମାନେ ଜାଣିପାରୁଥିବେ ଯେ କେମିତି କ'ଣ। ଯେଉଁମାନଙ୍କର କି ବଡ଼ ଭାଇ ଭଉଣୀମାନେ ନଥିବେ ବା ତାଙ୍କ ଫ୍ୟାମିଲିରେ କୌଣସି ବି ଗ୍ରାଜୁଏଟ୍ ପିଲା ନଥିବେ ବା ଯଦି ବି ଥିବେ ତାଙ୍କର ବି ଏତେ ଏ ବିଷୟରେ ଆଇଡ଼ିଆ ନାହିଁ, ତ ସେଇମାନଙ୍କ ପାଇଁ ନିଶ୍ଚିତ ରୂପେ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଓକେ, ତ +3 ତୁମମାନେ ଯେଉଁ କରୁଛ, ଆଗରୁ କ'ଣ ଥିଲା ନା ଆଗରୁ ଥିଲା +3 3 ବର୍ଷ, କିନ୍ତୁ ତୁମମାନେ ବର୍ତ୍ତମାନ 4 ବର୍ଷ ମଧ୍ୟ +3 କରିପାରିବ। ତ ମୁଁ ବର୍ତ୍ତମାନ 3 ବର୍ଷିଆ ଯେଉଁ ତୁମମାନଙ୍କ ଡିଗ୍ରୀ କୋର୍ସକୁ ନେଇକି ବର୍ତ୍ତମାନ ଆଲୋଚନା କରୁଛି। ତୁମମାନଙ୍କର +2ରେ କ'ଣ ପରୀକ୍ଷା ହେଉଥିଲା ନା +2ରେ କେବଳ ଗୋଟିଏ ଥର ପରୀକ୍ଷା ହୁଏ, ତାହା ହେଉଛି +2 ସେକେଣ୍ଡ ଇୟର୍ରେ ତୁମମାନେ ବର୍ତ୍ତମାନ ଯେଉଁ ପରୀକ୍ଷା ଦେଇଛ ବୋର୍ଡ଼ ପରୀକ୍ଷା। କିନ୍ତୁ +3ରେ ପ୍ରତ୍ୟେକଟି ପରୀକ୍ଷା ବୋର୍ଡ଼ ପରୀକ୍ଷା, ଅର୍ଥାତ୍ ପ୍ରତ୍ୟେକଟି ପରୀକ୍ଷା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକଟି ପରୀକ୍ଷାରେ ପାସ୍ ଫେଲ୍ ଅଛି। ତାହେଲେ ଯେଉଁ ତୁମମାନେ +3 କରିବ, ତୁମମାନେ ତାହେଲେ କେତୋଟି ପରୀକ୍ଷା ଦେବ? ତୁମମାନେ 6ଟି ପରୀକ୍ଷା ଦେବ। କେତୋଟି ପରୀକ୍ଷା ଦେବ? 6ଟି। ଯେଉଁମାନେ +3 3 ବର୍ଷିଆ କୋର୍ସ କରିବେ, ସେମାନେ 6 ଗୋଟି ପରୀକ୍ଷା ଦେବେ। ଓକେ, ତ 6 ଗୋଟି ପରୀକ୍ଷା କଥା ଶୁଣିକି ତୁମମାନେ ଡରି ଯାଉଛ କି କ'ଣ ସବୁ ସବଜେକ୍ଟ ରହିବ, ପରୀକ୍ଷାଟା ତାହେଲେ କେମିତି ହେବ, ସେ ବିଷୟରେ ତୁମମାନଙ୍କୁ ବର୍ତ୍ତମାନ ମୁଁ କ୍ଲିଅର୍ କରିଦେଉଛି। +3 3 ବର୍ଷ। ଓକେ, ପ୍ରଥମ ହେଉଛି ଫାର୍ଷ୍ଟ ଇୟର୍, ଦ୍ୱିତୀୟରେ ହେଉଛି ସେକେଣ୍ଡ ଇୟର୍, ତୃତୀୟରେ ହେଉଛି ଥାର୍ଡ଼ ଇୟର୍। ପ୍ରତ୍ୟେକ ବର୍ଷ ତୁମମାନଙ୍କର ଦୁଇଟି ପରୀକ୍ଷା ହେବ। ତେଣୁ ଫାର୍ଷ୍ଟ ଇୟର୍ରେ ଯେଉଁ ପରୀକ୍ଷା ହେବ ତାକୁ ଆମେ କହିଥାଉ ଫାର୍ଷ୍ଟ ସେମିଷ୍ଟାର ଆଉ second semester. Okay, +2, sorry, +3ରେ ଯେଉଁ ସେକେଣ୍ଡ ଇୟର୍ରେ ଯେଉଁ ପରୀକ୍ଷା ହେବ ତାହା ହେଉଛି ଆମର ଥାର୍ଡ଼ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାର। ଠିକ୍ ଅଛି, କ'ଣ ଅଛି? ଥାର୍ଡ଼ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାର। ତାପରେ ଯେଉଁ +3 ଫାଇନାଲ୍ ଇୟର୍ ବା +3 ଥାର୍ଡ଼ ଇୟର୍ ଯେଉଁ ପରୀକ୍ଷା ହେବ ତାହା ହେଉଛି ଫିଫ୍ଥ ସେମିଷ୍ଟାର ଏବଂ ସିକ୍ସ ସେମିଷ୍ଟାର। ଓକେ, ସମ୍ପୂର୍ଣ୍ଣ ତଥ୍ୟ କ୍ଲିଅର୍ ହେଇପାରିଲ ବର୍ତ୍ତମାନ ସୁଦ୍ଧା ଯାହା ବୁଝେଇଲି। +3 3 ବର୍ଷ, 1 ନମ୍ବର ବର୍ଷକୁ ଆମେ କହିଥାଉ ଫାର୍ଷ୍ଟ ଇୟର୍, 2 ନମ୍ବର ବର୍ଷକୁ ଆମେ କହିଥାଉ ସେକେଣ୍ଡ ଇୟର୍, 3 ନମ୍ବର ବର୍ଷକୁ ଆମେ କହିଥାଉ ଥାର୍ଡ଼ ଇୟର୍। +3 ଫାର୍ଷ୍ଟ ଇୟର୍ରେ ତୁମେମାନେ ଦୁଇଟା ପରୀକ୍ଷା ଦେବ, ତାହା ହେଉଛି +3 first semester, +3 second semester. +3 second ଇୟର୍ରେ ତୁମେମାନେ ଆଉ ଦୁଇଟି ପରୀକ୍ଷା ଦେବ, ତାହା ହେଉଛି ଥାର୍ଡ଼ ସେମିଷ୍ଟାର ଏବଂ +3 ଫୋର୍ଥ ସେମିଷ୍ଟାର। ଏବଂ +3 ଥାର୍ଡ଼ ଇୟର୍ ବା ଫାଇନାଲ୍ ଇୟର୍ରେ ତୁମେମାନେ ଆଉ ଦୁଇଟି ପରୀକ୍ଷା ଦେବ, ତାହା ହେଉଛି ଫିଫ୍ଥ ସେମିଷ୍ଟାର ଏବଂ ସିକ୍ସ ସେମିଷ୍ଟାର। ତେଣୁ ଏଠି ଆମେ ଗୋଟେ ଜିନିଷ କ୍ଲିଅର୍ ହେଲୁ ଯେ +3ର ଯେଉଁ ପ୍ରତ୍ୟେକ ବର୍ଷ ଅଛି, ଠିକ୍ ଅଛି, ପ୍ରତ୍ୟେକ ବର୍ଷରେ ଆମକୁ ଦୁଇଟି ଲେଖାଏଁ ପରୀକ୍ଷା ଦେବା ପାଇଁ ପଡ଼ିବ। ଓକେ, ତେଣୁ +3 3 ବର୍ଷ, ସେହି ହିସାବରେ ଆମେ 6 ଗୋଟି ପରୀକ୍ଷା ଦେଲୁ। ଓକେ, ନେକ୍ସଟ କ୍ୱେଶ୍ଚନ୍, 6 ଗୋଟି ପରୀକ୍ଷା କେମିତି ହୁଏ ଦେଖିବା। ତମମାନଙ୍କର ପ୍ରଥମେ ଆମେ ଦେଖିବା କ'ଣ ସବୁ ସବଜେକ୍ଟରେ ତୁମମାନେ ପରୀକ୍ଷା ଦେବ। ଦେଖ, ତମମାନଙ୍କର ଆଗରୁ ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ତମମାନଙ୍କର NEP ଅର୍ଥାତ୍ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ତମର ବର୍ତ୍ତମାନ ଆମ ଓଡ଼ିଶାରେ ଲାଗୁ ହୋଇସାରିଛି। ତେଣୁ ଏଥର ନିୟମ ଟିକେ ଅଲଗା ହେଇଯାଇଛି। ତମମାନଙ୍କର ଯେଉଁ ବର୍ଷେ ବଡ଼ ତମମାନଙ୍କଠୁ ଯେଉଁମାନେ ବର୍ତ୍ତମାନ +3ରେ ଆଗରୁ ଆଡ଼ମିସନ୍ ହେଇଥିଲେ 2024 ମସିହାରେ, ତ ସେମାନଙ୍କ ଠାରୁ ହିଁ NEP ଲାଗୁ ହେଇଛି।
ଓକେ, ତୁମମାନଙ୍କର ସବଜେକ୍ଟକୁ ବର୍ତ୍ତମାନ ଆମେ ଟିକେ ଆଲୋଚନା କରିଦେବା, କ'ଣ ସବୁ ସବଜେକ୍ଟ ତୁମମାନଙ୍କର ଥାଏ। ସବୁ ସେମିଷ୍ଟାରରେ ତୁମମାନଙ୍କର ସେମ୍ ପ୍ରକାର ସବଜେକ୍ଟ ନଥାଏ। ସବୁ ସେମିଷ୍ଟାରରେ ତୁମମାନଙ୍କର ସମାନ ସବଜେକ୍ଟ ନଥାଏ। ପ୍ରତ୍ୟେକଟି ସେମିଷ୍ଟାରରେ ତୁମମାନଙ୍କର ସବଜେକ୍ଟ ବଦଳିଥାଏ। ସେଇ ହିସାବରେ ତୁମମାନଙ୍କୁ ପରୀକ୍ଷା ଦେବା ପାଇଁ ହୁଏ। କିନ୍ତୁ ତୁମମାନେ ଯେଉଁ ଅନର୍ସ ରଖିଥିବ ଯେଉଁ ସବଜେକ୍ଟକୁ, ଆମେ ତାକୁ ଆଗରୁ ଅନର୍ସ କହୁଥିଲୁ, କିନ୍ତୁ ବର୍ତ୍ତମାନ NEP ଭାଷାରେ ତାକୁ ଆମେ ମେଜର ବୋଲି କହୁଛୁ। ଓକେ, ତ ତୁମମାନେ ଯେଉଁ ମେଜର ରଖିଥିବ ସବଜେକ୍ଟ ବା ଯେଉଁ ଅନର୍ସ ରଖିଥିବ ସବଜେକ୍ଟ, ସେଇ ସବଜେକ୍ଟଟିକୁ ତୁମମାନେ ପ୍ରତ୍ୟେକ ସେମିଷ୍ଟାରରେ ପରୀକ୍ଷା ଦେବ। ତା ବାଦ ଆଉ ସବୁ ଅଲଗା ଅଲଗା ସବଜେକ୍ଟ ସେ ସବୁ ବଦଳିବ। ଅର୍ଥାତ୍ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ତୁମମାନେ ଅନର୍ସ ସବଜେକ୍ଟରେ କମ୍ପଲସରି ପରୀକ୍ଷା ଦେବ ଅନର୍ସ ସବଜେକ୍ଟରେ। ତାପରେ ଆଉ ସବୁ ଅଲଗା ଅଲଗା ସବୁ ସବଜେକ୍ଟ ଅଛି, ଯାହାକି ସେମିଷ୍ଟାର ୱାଇଜ୍ ଚେଞ୍ଜ ହେଇଥାଏ। ଧରାଯାଉ ଆଉ କ'ଣ ସବୁ ଅଛି ନା, ଆଉ କିଛି କମ୍ପଲସରି ସବଜେକ୍ଟ ଅଛି। ଯେମିତିକା ତୁମମାନେ ଯେତେବେଳେ +3ରେ ଆଡ଼ମିସନ୍ ହେଇସାରିଲ, ତ ତୁମମାନେ +3 ଆଡ଼ମିସନ୍ ହେଇସାରିଲା ପରେ ତୁମମାନେ କ'ଣ ହେଲ? ତୁମମାନେ ଫାର୍ଷ୍ଟ ସେମିଷ୍ଟାର ପାଇଁ ପଢ଼ିବ। ତ ତୁମମାନଙ୍କର ସେଠି କ'ଣ ପଢ଼ିବ ନା, ପ୍ରଥମ କଥା ତୁମମାନେ ଗୋଟେ ପଢ଼ିବ ଅନର୍ସ ସବଜେକ୍ଟ ଗୋଟେ ପଢ଼ିବ। ନେକ୍ସଟରେ କ'ଣ ପଢ଼ିବ? ଗୋଟେ ଇଲେକ୍ଟିଭ୍ ସବଜେକ୍ଟ ତୁମମାନେ ପଢ଼ିବ। ଓକେ, ଯେଉଁଟାକି ତୁମକୁ ବାଛିବା ପାଇଁ ପଡ଼ିବ। ଥାର୍ଡ଼ରେ କ'ଣ ଅଛି ନା, ଥାର୍ଡ଼ରେ ତୁମମାନଙ୍କ ପାଇଁ ଗୋଟେ ଅଛି କମ୍ପଲସରି ସବଜେକ୍ଟ। ଏଠି କମ୍ପଲସରି ସବଜେକ୍ଟ ଦୁଇଟା ପାଇବ ତୁମମାନେ। ପ୍ରଥମ ରହୁଛି କ'ଣ? ଦେଖ, ଫାର୍ଷ୍ଟ ଇୟର୍ରେ ଦୁଇଟା କମ୍ପଲସରି କ'ଣ କ'ଣ? ଗୋଟେ ହେଉଛି VAC, value added course, ଏବଂ ଗୋଟେ ରହୁଛି କ'ଣ? AEC। ଠିକ୍ ଅଛି। ତ ତୁମମାନଙ୍କର VACରେ ତୁମମାନେ ପଢ଼ିବ EVS, environmental studies. Okay, ପରିବେଶ ବିଜ୍ଞାନ ତୁମମାନେ ପଢ଼ିବ। ଏବଂ AECରେ କ'ଣ ପଢ଼ିବ ତୁମମାନେ? AECରେ ତୁମମାନେ ପଢ଼ିବ, AECର ଆମର ରହିଛି କ'ଣ? ଓଡ଼ିଆ ତୁମମାନେ ପଢ଼ିବ। ଓକେ, ତେଣୁ ଏମିତି ଦେଖିବା ପାଇଁ ଗଲେ ତୁମମାନଙ୍କର ବିଭିନ୍ନ ସାରା ସବୁ ସବଜେକ୍ଟ ରହିଛି। ନେକ୍ସଟ ଯେତେବେଳେ ତୁମମାନେ ସେକେଣ୍ଡ ସେମିଷ୍ଟାରରେ ପରୀକ୍ଷା ଦେବ, ଆଉ ତୁମମାନଙ୍କର ସେଠି VAC ନଥିବ। AEC Odia ବଦଳରେ AEC English ଥିବ ଏବଂ ଆଉ ଗୋଟେ MDC course. Okay, MDC course ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ମଧ୍ୟ ଥିବ, MDC course ଗୋଟେ ଥିବ। ତେଣୁ ଦେଖ, ଫାର୍ଷ୍ଟ ସେମିଷ୍ଟାରରେ ତୁମମାନେ ତାହେଲେ କେଉଁ କେଉଁ ସବଜେକ୍ଟରେ ପରୀକ୍ଷା ଦେବ? ପ୍ରଥମ କଥା ଦେବ ତୁମମାନଙ୍କର ମେଜର। ଠିକ୍ ଅଛି, ମେଜର ଦେବ। ତାପରେ କ'ଣ ଦେବ? ମାଇନର। କ'ଣ ଦେବ? ମାଇନରରେ ତୁମମାନଙ୍କର ଦେବ। ଏଟାକୁ ଆମେ କହିଥାଉ ଅନର୍ସ ବୋଲି ଆଗରୁ ତାକୁ କହୁଥିଲୁ ଏବଂ ମାଇନରଟାକୁ ଆମେ ଇଲେକ୍ଟିଭ୍ ବୋଲି କହିଥିଲୁ। ଠିକ୍ ଅଛି। ଆଉ କ'ଣ ରହିଛି ନା, ଦୁଇଟା ତୁମମାନଙ୍କର କମ୍ପଲସରି ସବଜେକ୍ଟ କ'ଣ ଅଛି? ଗୋଟେ ହେଉଛି VACର ପରୀକ୍ଷା ଦେବ ଏବଂ ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ ତୁମମାନଙ୍କର ରହୁଛି ଆମର AEC। ଠିକ୍ ଅଛି, VAC, AEC ଏବଂ ଆଉ ଗୋଟେ ତୁମମାନଙ୍କର ରହିଛି MDC। କ'ଣ ଅଛି? MDC। ତେଣୁ MDC 1, AEC 2, ଇଏ VAC 3, ଇଏ 4, ଇଏ 5। ତେଣୁ ତୁମମାନେ ପାଞ୍ଚଟା ସବଜେକ୍ଟରେ ତୁମମାନେ ଫାର୍ଷ୍ଟ ସେମିଷ୍ଟାରରେ ପରୀକ୍ଷା ଦେବ। ପ୍ରତ୍ୟେକ ସେମିଷ୍ଟାରରେ ମଧ୍ୟ ଏଇ ସବଜେକ୍ଟ, ମାନେ ଏତକ ହିଁ ସବଜେକ୍ଟ ରହିବ, କିନ୍ତୁ ଅଲଗା ଅଲଗା ସବୁ ସବଜେକ୍ଟ ଚେଞ୍ଜ ହେଇଯିବ। ଧରାଯାଉ ତୁମମାନେ MDC subject, MDC ତୁମମାନଙ୍କର ଦେଖ କ'ଣ ଅଛି ନା multi disciplinary course. Okay, MDC ତୁମର ଯେଉଁ କଲେଜରେ ତୁମମାନେ ପଢ଼ୁଥିବ, ସେଇ କଲେଜରେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଥିବ ବା ତୁମମାନେ ଯେଉଁ ଅଟୋନମାସ୍ କଲେଜରେ ପଢ଼ୁଥିବ, ସେଇ ଅଟୋନମାସ୍ କଲେଜରେ କିଛି ସବଜେକ୍ଟ ଥିବ। ସେଇ ସବୁ ସବଜେକ୍ଟ ମନେକର ପାଞ୍ଚଟା କି ଛଅଟା କି ଆଠଟା କି 10ଟା ଏମିତି ସବୁ ସବଜେକ୍ଟ ଥିବ। ସେ ଭିତରୁ ତୁମକୁ MDC course ବାଛିବା ପାଇଁ ପଡ଼ିବ। MDC ମାନେ ମଲ୍ଟି ଡିସିପ୍ଲିନାରୀ କୋର୍ସ। ତୁମକୁ ତାହା ବାଛିବା ପାଇଁ ପଡ଼ିବ। ତୁମ ସେଇ ସବଜେକ୍ଟ ମାନଙ୍କ ଭିତରୁ ଯେଉଁଟା ତୁମମାନଙ୍କୁ ଭଲ ଲାଗିବ, ସେଇଟା ବାଛିବ। ତେଣୁ ଦେଖ, ତୁମମାନେ କ'ଣ କ'ଣ ସବଜେକ୍ଟ ବାଛିବ? ପ୍ରଥମେ ବାଛିଲ ମେଜର ସବଜେକ୍ଟ, ସେକେଣ୍ଡରେ ବାଛିଲ ମାଇନର ସବଜେକ୍ଟ। ଦୁଇଟା କମ୍ପଲସରି ତୁମକୁ ୟୁନିଭର୍ସିଟି ତରଫରୁ ବା କଲେଜ ତରଫରୁ ଦିଆଯିବ। ବାକି ରହିଲା MDC ସବଜେକ୍ଟକୁ ତୁମକୁ ବାଛିବା ପାଇଁ ପଡ଼ିବ ଏବଂ ଯେଉଁ ସବଜେକ୍ଟ ତୁମମାନଙ୍କର ଲିଷ୍ଟ ଗୋଟେ ବାହାରିବ ଯେ ଏଇ ଭିତରୁ ହିଁ ବାଛ, ତୁମମାନେ ତାକୁ ହିଁ ରଖିପାରିବ। ତ ଏଇ ସବୁ ସବଜେକ୍ଟକୁ ତୁମମାନେ ପରୀକ୍ଷା ଦେବ। ପ୍ରତ୍ୟେକ ସେମିଷ୍ଟାରରେ ଏହା ଚେଞ୍ଜ ହେବ। ତାପରେ ରହିଲା ଯେଉଁ ମୁଁ ଯେମିତି ତୁମମାନଙ୍କୁ କହିଥିଲି, ଯେମିତି +3 ସେକେଣ୍ଡ ଇୟର୍, ଯେଉଁ +2 ସେକେଣ୍ଡ ଇୟର୍ରେ ତୁମମାନେ ଯେଉଁ ବୋର୍ଡ଼ ପରୀକ୍ଷା ଦେଲ, ସେଥିରେ ଯେମିତି ପାସ୍ ଫେଲ୍ ଅଛି, ତ ସେମିତିକା +3ର ପ୍ରତ୍ୟେକଟି ସେମିଷ୍ଟାରରେ ପାସ୍ ଫେଲ୍ ଅଛି। ତୁମମାନଙ୍କୁ ସେଠି ପାସ୍ ଫେଲ୍ ନ କହିକି ସେଠି କୁହାଯାଏ ବ୍ୟାକ୍। କ'ଣ ବୋଲି କୁହାଯାଏ? ବ୍ୟାକ୍ ଲାଗିଲା। ଠିକ୍ ଅଛି। କ'ଣ ହୁଏ ସେଠି? ବ୍ୟାକ୍ ଲାଗିଲା। ମନେକର ତୁମମାନେ ଫାର୍ଷ୍ଟ ସେମିଷ୍ଟାରରେ ବର୍ତ୍ତମାନ +3ର ପରୀକ୍ଷା ଦେଲ। ତୁମମାନଙ୍କ ପାଇଁ ମୁଁ ଯେତକଟି ସବଜେକ୍ଟ କହିଲି, ସେସବୁ ସବଜେକ୍ଟର ପରୀକ୍ଷା ହେଲା। ସେଥିମଧ୍ୟରୁ ଯଦି ତୁମମାନେ କୌଣସି ଗୋଟେ ସବଜେକ୍ଟରେ ଭଲ ନ କରିପାରିଲ, ତ ସେଇ ସବଜେକ୍ଟରେ ତୁମମାନଙ୍କର ବ୍ୟାକ୍ ଆସିବ। ଠିକ୍ ଅଛି। କ'ଣ ଆସିବ? ବ୍ୟାକ୍ ଆସିବ। ତେଣୁ ବ୍ୟାକ୍କୁ ତୁମକୁ ପୁଣି କ୍ଲିଅର୍ କରିବା ପାଇଁ ପଡ଼ିବ। ମନେକର ଫାର୍ଷ୍ଟ ସେମିଷ୍ଟାର ତୁମମାନେ ବର୍ତ୍ତମାନ ଅଛ, ଭଗବାନ ନ କରୁଛି, ତୁମମାନଙ୍କର VSC subject ଗୋଟେ କି କୌଣସି ଗୋଟେ ସବଜେକ୍ଟରେ ତୁମର ବ୍ୟାକ୍ ଲାଗିଗଲା, ତାହେଲେ କ'ଣ କରିବ ନା, ନେକ୍ସଟ ଟାଇମ୍ ଯେତେବେଳେ ଅଲଗା ପିଲାମାନେ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେବେ, ତୁମମାନଙ୍କ ପାଇଁ ସେପାରେଟ୍ ଆଉ ପରୀକ୍ଷା ହେବନି। କିଛି ଏମିତି କିଛି ୟୁନିଭର୍ସିଟି ଥିବେ କି ଅଟୋନମସ୍ ଥିବ, ତାଙ୍କର ଅଲଗା ପରୀକ୍ଷା କରୁଥିବେ। କିନ୍ତୁ ଏମିତି କ'ଣ ବା ଅଧିକାଂଶ କଲେଜରେ କ'ଣ ହୁଏ ନା, ତମମାନଙ୍କର ଯେତେବେଳେ ଜୁନିୟର ବ୍ୟାଚ୍ ବା ଯେଉଁମାନେ ବର୍ତ୍ତମାନ ଥିବେ +2 ସେକେଣ୍ଡ ଇୟର୍ରେ, ସେମାନେ ଯେତେବେଳେ +3 ଆଡ଼ମିସନ୍ ହେବେ, ଫାର୍ଷ୍ଟ ସେମିଷ୍ଟାର ହେବେ, ସେମାନେ ଯେତେବେଳେ ପରୀକ୍ଷା ଦେବେ, ତାଙ୍କର VSC ପରୀକ୍ଷା ଯେଉଁଦିନ ଥିବ, ତମମାନଙ୍କର ସେଇଦିନ VSC ପରୀକ୍ଷା ତମମାନେ ଦେବ। ଏବଂ ପ୍ରତ୍ୟେକଟି ପରୀକ୍ଷା ପୂର୍ବରୁ ତମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓକେ, ତ ଇଏ ଥିଲା ଛଅଟି ପରୀକ୍ଷା କଥା ତମମାନଙ୍କୁ କହିଲି। ଯଦି ମୁଁ ତମମାନଙ୍କୁ ଅପର ପକ୍ଷରୁ କହିବି, ତମମାନେ ତାହେଲେ 3 ବର୍ଷ ମଧ୍ୟରେ 12ଟି ପରୀକ୍ଷା ଦେବ। ଅର୍ଥାତ୍ ଯେଉଁ ତମମାନଙ୍କର ପରୀକ୍ଷା ଦେଉଛ, ଯେମିତି ମୁଁ କହିଲି, ତମମାନଙ୍କର ଯେଉଁ +3 ଫାଷ୍ଟ ସେମିଷ୍ଟାରରେ ତମମାନେ କ'ଣ ଦେଲ ନା ଫାଷ୍ଟ ସେମିଷ୍ଟାର ଦେଲ ଏବଂ ସେକେଣ୍ଡ ସେମିଷ୍ଟାର ଦେଲ। ତ ସେମିଷ୍ଟାର ପରୀକ୍ଷା ପୂର୍ବରୁ ତୁମର କ'ଣ ହୁଏ? ଇଣ୍ଟରନାଲ୍ ପରୀକ୍ଷା ହୁଏ। ତେଣୁ ଫାଷ୍ଟ ଧର ଯେଉଁ +3 ଫାଷ୍ଟ ସେମିଷ୍ଟାର ପରୀକ୍ଷା ହେବ, ଫାଷ୍ଟ ସେମିଷ୍ଟାର ଥରେ ୟୁନିଭର୍ସିଟି ପରୀକ୍ଷା ହେବ ଏବଂ ଫାଷ୍ଟ ସେମିଷ୍ଟାର ଥରେ ମିଡ୍ ସେମିଷ୍ଟାର ପରୀକ୍ଷା ହେବ। ମିଡ୍ ଟର୍ମ ପରୀକ୍ଷା ତୁମମାନଙ୍କ ପାଇଁ ଇଜି ଅଛି, ତାହା କଲେଜ କରେ। ତୁମେମାନେ ଯେତେବେଳେ କଲେଜ ଯିବ, କ୍ଲାସ୍ କଣ୍ଟିନ୍ୟୁ କରିବ, ତୁମେମାନେ ଧୀରେ ଧୀରେ ତାକୁ ଜାଣିଯିବ। ଓକେ, ତାକୁ ଆମେ ମିଡ୍ ସେମିଷ୍ଟାର ବା ଆମର ଯେଉଁ କ'ଣ କରନ୍ତି, ମିଡ୍ ଟର୍ମ ପରୀକ୍ଷା ବୋଲି ତାକୁ ଆମେ ମଧ୍ୟ କହିଥାଉ, ଇଣ୍ଟରନାଲ୍ ପରୀକ୍ଷା ବୋଲି ଆମେ କହିଥାଉ। ଓକେ, ତ ଏଇ ଆଧାରରେ +3ର ପରୀକ୍ଷା ହୋଇଥାଏ। ତେଣୁ ତୁମମାନଙ୍କର +2ର ଯେଉଁ ଢାଞ୍ଚାରେ ପରୀକ୍ଷା, ସେ ଢାଞ୍ଚାଠାରୁ ଅଲଗା ଅଛି। ତାପରେ ଆଲୋଚନା କରିବା କେମିତି କ'ଣ ତାର କ୍ୱେଶ୍ଚନ୍ ପ୍ୟାଟର୍ନ ପଡ଼ିବ, କ'ଣ ସବୁ ପ୍ରଶ୍ନ ପଡ଼େ, କ'ଣ ନ ପଡ଼େ। ଓକେ, ବହୁତ କଥା ଆଜି ଅଛି ଆଗକୁ ତୁମମାନଙ୍କ ଜାଣିବା ପାଇଁ। ତ ନିଶ୍ଚିତ ରୂପେ ତୁମମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ଇନଫର୍ମେସନ୍ ପାଇପାରିବ। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।